ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ। ହେମଗିରି ନେହେରୁ ଯୁବକେନ୍ଦ୍ର ସୁନ୍ଦରଗଡ଼ ଓ ବସୁନ୍ଧରା ସ୍ପୋର୍ଟସ କ୍ଲବ ଅନୁକୂଳରେ ସୁମରାଠାରେ ଦୁଇଦିନିଆ ବ୍ଲକସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ଗତ 18 ଓ 19 ତାରିଖ 2 ଦିନ ଧରି ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ବାଳକ ବାଳିକାଙ୍କ ଆଥଲେଟିକ୍ସ ସହ ଫୁଟବଲ ଓ ହକି ଖେଳ କରାଯାଇଥିଲା। ଆଜି ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ସୁମୁରା ସିଆର୍ସିସି ଗଣେଶ ନାୟକ, ମୁଖ୍ୟ ବକ୍ତା ରଞ୍ଜିତ ତିର୍କୀ, ଧନୀରାମ ରାଉତ, ହୀରାଚାନ୍ଦ କିଷାନ, ଦିଲ୍ଲୀପ ଫୈସାଲ, କୁବେର ଘୋଷୀ ପ୍ରମୁଖ ଯୋଗ ଦେଇଥିଲେ। ପ୍ରତିଯୋଗିତାକୁ ବିକାଶ କୁଲୁ, ପ୍ରକାଶ ଏକ୍କା ଏବଂ ବସୁନ୍ଧରା ସ୍ପୋର୍ଟସ କ୍ଲବ ସଦସ୍ୟମାନେ ପରିଚାଳନା ଓ ସହଯୋଗ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ସାଂସ୍କୃତିକ କଳାକାର ସମ୍ମିଳନୀ। ହେମଗିରି କନିକାସ୍ଥିତ ଶିବ ମନ୍ଦିର ପ୍ରାଙ୍ଗଣରେ ଏକ ଦୁଇଦିନିଆ ସାଂସ୍କୃତିକ କଳାକାର ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ କନିକା, ଜୁଲୁମବାହାଲ, ଆଙ୍କେଲବିରା, ହେମଗିରି ଓ କେନ୍ଦୁଢି ଗ୍ରାମ ପଞ୍ଚାୟତର ସାଂସ୍କୃତିକ କଳାକାରମାନଙ୍କୁ ନେଇ ଏହି ସମ୍ମିଳନୀରେ ଅନେକ କଳାକାରମାନେ ଯୋଗ ଦେଇଥିଲେ। ଶ୍ରୀ ନୀଳମାଧବ ସଂକୀର୍ତ୍ତନ ମଣ୍ଡଳୀ ଓ ମା ମାଣିକେଶ୍ୱରୀ କଳାକାର ସଂଘ ଅନୁକୂଳରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ କଳାକାରମାନଙ୍କ ଉନ୍ନତି ଓ କଳା ସଂସ୍କୃତିକୁ ବଜାୟ ରଖିବା ନେଇ ବିଶେଷ ଭାବରେ ଆଲୋଚନା କରାଯାଇଛି। ଏହି ଅବସରରେ ଉପସ୍ଥିତ କଳାକାରମାନଙ୍କ ପକ୍ଷରୁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ସଂଘର କନିକା ଗ୍ରାମ ପଞ୍ଚାୟତ ସଭାପତି ଫଲଟନ ପ୍ରଧାନ, ସଂଘର ବ୍ଲକ ସମ୍ପାଦକ ରାଜେନ୍ଦ୍ର ହୋତାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ କଳାକାରମାନଙ୍କ ସହ ଅନେକ ସାଂସ୍କୃତିକ ପ୍ରେମୀମାନେ ଯୋଗ ଦେଇଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଲୋକକଳା ଓ ଲୋକସଂସ୍କୃତିର ପ୍ରଚାର ପ୍ରସାର କରିବା ଲାଗି ବ୍ରହ୍ମପୁରର ଗଞ୍ଜାମ କଳା ପରିଷଦସ୍ଥିତ ଉତ୍କଳ ମଣ୍ଡପରେ ଅନ୍ୱେଷା କଳାକେନ୍ଦ୍ର ଓ ସଂସ୍କୃତି ଧର୍ମୀ ପତ୍ରିକାର ମିଳିତ ସହଯୋଗରେ 18 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ 3 ଦିନ ବ୍ୟାପୀ ପ୍ରତ୍ୟେକ ସନ୍ଧ୍ୟାରେ ଲୋକନୃତ୍ୟ ଓ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଆଜିର ତୃତୀୟ ସନ୍ଧ୍ୟା ଅର୍ଥାତ୍ ଅନ୍ତିମ ସନ୍ଧ୍ୟାର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ବିଶିଷ୍ଟ ଅତିଥି ଭାବରେ ବ୍ରହ୍ମପୁର ମହାନଗର ନିଗମର କମିଶନର ଡକ୍ଟର ସିଦ୍ଧେଶ୍ୱର ବଳିରାମ ବନ୍ଦୋର ଓ ସମ୍ମାନିତ ଅତିଥି ଭାବେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ଜୟନ୍ତ କୁମାର ମହାପାତ୍ର, ସ୍ୱସ୍ତିକ ଟିଭିର ପରିଚାଳିକା ଅନୁଜା ନନ୍ଦ ବିଶ୍ୱାଳ ଯୋଗଦେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ସମସ୍ତ କଳାକାରମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। Bureau report, Swastik news. Shashwati ରଙ୍ଗ ମହୋତ୍ସବ ଉଦ୍ଯାପିତ। ଦୁଇଦିନିଆ ନାଟକର ମହାକୁମ୍ଭରେ ଆଠ ଗୋଟି ନାଟକ ପ୍ରଦର୍ଶିତ। ବ୍ରହ୍ମପୁର ଶାଶ୍ୱତୀ ପ୍ରଗତିଶୀଳ ନାଟ୍ୟ ସଂସ୍ଥା ତରଫରୁ ଆୟୋଜିତ ଦୁଇଦିନିଆ ନାଟକର ମହାକୁମ୍ଭ ଶାଶ୍ୱତୀ ରଙ୍ଗ ମହୋତ୍ସବ 2021 ସୋମବାର ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନ ପରିସରରେ ସଫଳତାର ସହିତ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିବସରେ ଚାରୋଟି ନାଟକ ମଞ୍ଚସ୍ଥ ହୋଇଥିବା ବେଳେ ସୋମବାର ଆଉ ଚାରୋଟି ନାଟକ ମଞ୍ଚସ୍ଥ ହୋଇ 2 ଦିନରେ ମୋଟ ଆଠ ଗୋଟି ନାଟକ ପ୍ରଦର୍ଶିତ ହୋଇ ଉପସ୍ଥିତି ଦର୍ଶକଙ୍କୁ ଭରପୁର ଆନନ୍ଦ ଦେଇଛି। ଶାଶ୍ୱତୀ ସଭାପତି ରାମଚନ୍ଦ୍ର ସାମଲଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଉଦ୍ଯାପନୀ ଦିବସକୁ ନାଟ୍ୟ ଗବେଷକ ବ୍ୟାୟାମକୁ ଚର୍ଚ୍ଚି ଉଦ୍ଘାଟନ କରିଥିବା ବେଳେ ଅତିଥି ଭାବେ ଜିଲ୍ଲା ସଂସ୍କୃତି ଅଧିକାରୀ ଅକ୍ଷୟ କୁମାର ସେଠୀ, ଜିଲ୍ଲା ଜୀବନବିନ୍ଦୁ ସଂଯୋଜକ ସୁଭାଷ ମହାରଣା, ସଙ୍ଗୀତ ନାଟକ ଏକାଡେମୀ ସଭ୍ୟ ଅନିଲ ପାତ୍ର, ଏଆଇଟିସି ସଭାପତି ଅଶୋକ ମାନବ ପ୍ରମୁଖ ଉପସ୍ଥିତ ରହିଥିଲେ। ନାଟ୍ୟ ସଂଗଠକ ରାଜଗୋପାଳ ପାଢ଼ୀ ସଭା କାର୍ଯ୍ୟକୁ ସଂଯୋଜନା କରିଥିଲେ। ଅନ୍ୟପଟେ ଭବାନୀ ବେହେରା ଧନ୍ୟବାଦ ଅର୍ପଣ କରିଥିଲେ। Bureau report, Swastik news. ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ। ବ୍ରହ୍ମପୁର ମହାନଗର ଆଗାସାହି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟସେବା ଶିବିର ରଙ୍ଗୁଣୀ ବନ୍ଧ ସାହି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ସ୍ୱାସ୍ଥ୍ୟସେବାରୁ ବଞ୍ଚିତ ହେଉଥିବା, ବିଭିନ୍ନ କାରଣରୁ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆସିପାରୁନଥିବା ଲୋକଙ୍କ ପାଖରେ ପହଞ୍ଚି ସେମାନଙ୍କ ବିଭିନ୍ନ ରୋଗର ପରୀକ୍ଷା କରିବା, ରକ୍ତଚାପ, ମଧୁମେହ ଓ କର୍କଟ ଆଦି ରୋଗ ଚିହ୍ନଟ ଓ ଚିକିତ୍ସା ବ୍ୟବସ୍ଥା କରାଯାଇଥିଲା। Medical in-charge doctor Nalinikanta Padhi, doctor M V Anuradha, pharmacist Sanatan Pradhan, DAA Debashish Sahu, nursing officer Nalini Majhi, Sangeeta Behera, LT Somaranjan Sahu, ସ୍ୱାସ୍ଥ୍ୟକର୍ମୀ ରୋଜାଲିନ ବିଶ୍ୱାଳ, ରୀତାରାଣୀ, ଗୀତାଞ୍ଜଳି ମହାପାତ୍ରଙ୍କ ସମେତ ଜନ ଆରୋଗ୍ୟ ସମିତି ଅନିଲ କୁମାର ଚୌଧୁରୀ ଉପସ୍ଥିତ ରହି ଶିବିରକୁ ସୁପରିଚାଳନା କରିଥିଲେ। ଶତାଧିକ ରୋଗୀ ଶିବିରରେ ଯୋଗଦେଇ ନିଜ ନିଜର ରୋଗ ପରୀକ୍ଷା କରିବା ସହିତ ମାଗଣା ଚିକିତ୍ସା ଓ ମାଗଣା ଔଷଧ ସୁବିଧା ଲାଭ କରିଥିଲେ। ଏଠାରେ ଉଲ୍ଲେଖ ଥାଉ, ଆଗାସାହି ସହରାଞ୍ଚଳର ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ଓ କର୍ମୀମାନଙ୍କର ଉତ୍ତମ ବ୍ୟବହାର ଓ ଉନ୍ନତିମାନର ଚିକିତ୍ସା ପାଇଁ ଏହି ସ୍ୱାସ୍ଥ୍ୟ କେନ୍ଦ୍ରକୁ ରାଜ୍ୟ ଓ ସର୍ବଭାରତୀୟ ସ୍ତରରେ ପୁରସ୍କୃତ କରାଯାଇଛି। ଏଣୁ ଦୈନିକ ଶହ ଶହ ସଂଖ୍ୟାରେ ଲୋକଙ୍କ ଭିଡ଼ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବାକୁ ମିଳିଛି। ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆଜି ରାୟଗଡ଼ା ଜିଲ୍ଲା ଭାଜପା ସଭାପତି ଶ୍ରୀ ଶିବ ପଟ୍ଟନାୟକଙ୍କ ନିର୍ଦ୍ଦେଶକ୍ରମେ ଏବଂ ଭାରତୀୟ ଜନତା ଯୁବ ମୋର୍ଚ୍ଚା ସଭାପତି ଶ୍ରୀ ଶ୍ୟାମକୁମାର ଦାସଙ୍କ ନେତୃତ୍ୱରେ କାଶୀପୁର ବ୍ଲକର ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏହି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କାଶୀପୁର ବ୍ଲକ ଯେଉଁ ପ୍ରକାର ଦୁର୍ନୀତି, ଅନିୟମିତତା ଯଥା ଶିକ୍ଷା, ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଅବହେଳା, ଉତ୍କଳ ଆଲୁମିନାର ସ୍ଥାନୀୟ ଉନ୍ନତିକରଣରେ ଅବହେଳା, ବନ୍ଦ ଥିବା ଆଇଟିଆଇ କଲେଜ ପୁନର୍ସ୍ଥାପନ, ମହାବିଦ୍ୟାଳୟ ସ୍ଥାପନ, ରାସ୍ତାଘାଟ, ସରକାରୀ ଯୋଜନାରେ ଅବହେଳା ଆଦି ସମସ୍ୟାକୁ ନେଇ ଗର୍ଜିଲେ ସଭାପତି ଶ୍ୟାମ ଦାସ। ସ୍ଥାନୀୟ ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ଓ କୃଷ୍ଣ ମହାପାତ୍ର ଉପରେ ମଧ୍ୟ ସାଂଘାତିକ ଅଭିଯୋଗ କରିଛନ୍ତି ରାୟଗଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବସନ୍ତ ଉଲ୍କା ମଧ୍ୟ ବିଭିନ୍ନ ସମସ୍ୟାକୁ ବିସ୍ତୃତ ଭାବରେ କହି ସରକାର, ସ୍ଥାନୀୟ ବିଧାୟକଙ୍କୁ ଦୃଢ଼ ନିନ୍ଦା କରିଛନ୍ତି। ଆଉ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ଯଦି ନ ହୁଏ, ତେବେ ଆଗାମୀ ଦିନରେ କାଶୀପୁରରେ ଜୋରଦାର ଆନ୍ଦୋଳନ ହେବ ବୋଲି ଶ୍ରୀ ଦାସ କହିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବିଜେପି ରାୟଗଡ଼ା ଜିଲ୍ଲା ସଭାପତି ଶ୍ୟାମ କୁମାର ଦାସ, ରାୟଗଡ଼ା ବିଧାନସଭା ବିଧାୟକ ପ୍ରାର୍ଥୀ ତଥା ରାଜ୍ୟ ସ୍ଥାୟୀ ନିମନ୍ତ୍ରିତ ସଦସ୍ୟ ବସନ୍ତ ଉଲ୍କା, ମଣ୍ଡଳ ସଭାପତି ଭରତ ଲେଙ୍କା, ଜିଲ୍ଲା ବିଜେପି ସମ୍ପାଦକ ଚନ୍ଦ୍ରଶେଖର ଖରା, ବରିଷ୍ଠ ନେତା ଉମାଶଙ୍କର ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ଉପସଭାପତି କୃଷ୍ଣଚନ୍ଦ୍ର ଗୌଡ଼, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ଲିଙ୍ଗରାଜ ନାୟକ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ବିଜୟ ବିଡ଼କା ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Swastik news.